ରାଇଘର ଠାରେ ଥିବା ବିଜୁପଟ୍ଟନାୟକ ମଡ଼େର୍ଣ ପବ୍ଲିକ ସ୍କୁଲ ଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ରାଇଘର ସଦର ମହକୁମାଠାରେ ଥିବା ବିଜୁପଟ୍ଟନାୟକ ମଡ଼େର୍ଣ ପବ୍ଲିକ ସ୍କୁଲଠାରେ 3 ଦିନ ଧରି 16ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲ କମିଟିର ସଦସ୍ୟଙ୍କ ସହ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ରାଇଘର ହନୁମାନ ମନ୍ଦିରଠାରେ ପହଞ୍ଚିବା ପରେ ପୁଣି ବିଦ୍ୟାଳୟକୁ ଫେରିଥିଲେ। ମୁଖ୍ୟ ଅତିଥି ଭାବେ ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କର ଯୋଗଦେଇ ଫିତା କାଟି, ମଶାଲ ଜଳାଇ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ସଭାପତି ଚିତ୍ତରଞ୍ଜନ ଗଣ୍ଡ, ସମ୍ପାଦକ ରାଇସିଂ ଗଣ୍ଡ, ସେକ୍ରେଟାରୀ ଗଗନ ବିହାରୀ ବାହିନୀପତି, ସ୍କୁଲ ପ୍ରିନ୍ସିପାଲ ଅରଶିଖା ବାହିନୀପତି ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଆରମ୍ଭ କରିଥିଲେ। ପ୍ରଥମ ଦିନରେ 100 ମିଟର ଦୌଡ଼, ଥ୍ରୋବଲ୍, ସଟ୍ପୁଟ୍, ବେଙ୍ଗ ଡିଆଁ, ଦୌଡ଼ ଡିଆଁ, ସ୍ଲୋ ସାଇକେଲ ରେସ୍, ଜଲେବି ଖେଳ, କ୍ରିକେଟ ଇତ୍ୟାଦି ଖେଳଗୁଡ଼ିକ ଆରମ୍ଭ ହୋଇଥିଲା। ଏହି କ୍ରୀଡ଼ାକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
So good morning everyone. आज हम यहाँ हैं ବିଜୁପଟ୍ଟନାୟକ मॉडर्न स्कूल में। आज हमारे यहाँ पे 16th annual athletic meet है, यानी कि हमारा 16वां स्पोर्ट्स हो रहा है। बच्चे सभी बहुत खुश हैं। यहाँ पे हम सभी ने बहुत सारे अरेंजमेंट किए हैं और आज इनॉग्रेशन था हमारा। आज रैली भी हुआ रायगढ़ में। सारे बच्चों ने बहुत अच्छे से पार्टिसिपेट किया है और हम जानते हैं कि बच्चे सारे तो नहीं जीतेंगे, लेकिन हम उनका मनोबल बढ़ाने का बहुत ही कोशिश करेंगे। हम सब उनके लिए हैं, उनका हमेशा साथ देंगे और हम चाहेंगे कि बच्चे हमेशा ऐसे ही आगे बढ़ते रहें और खुश रहें।
ଦେଖନ୍ତୁ, ଏ ବର୍ଷ 2024ର ଯେଉଁ ଆମର ବାର୍ଷିକ କ୍ରୀଡ଼ା ମହୋତ୍ସବ ଶୁଭାରମ୍ଭ ହେଇଛି ଆମର ହନୁମାନ ମନ୍ଦିର ଠାରୁ, ବିଶାଳ ଶୋଭାଯାତ୍ରାରେ ପିଲାମାନେ, ଆମ କୁନି କୁନି ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। ଏ ଅନୁଷ୍ଠାନର ସଭାପତି ଚିତ୍ତରଞ୍ଜନ ଗଣ୍ଡ ମହୋଦୟ, ସେକ୍ରେଟାରୀ ଭୁବନ ବିହାରୀ ବାହିନୀପତି, କେସିୟର ଆମର ରାଇସିଂ ଗଣ୍ଡ ମହାଶୟ ମଧ୍ୟ ଏହି ଅନୁଷ୍ଠାନରେ, ଆମର ଏ ଫଙ୍କସନ୍ରେ ଉପସ୍ଥିତ ଅଛନ୍ତି। ଏଠାକାର ସମସ୍ତ ଷ୍ଟାଫ୍ ବି ଅଛନ୍ତି, ପ୍ରିନ୍ସିପାଲ ମହାଶୟ ମଧ୍ୟ ଅଛନ୍ତି। ଏତେ ସୁନ୍ଦର ଖୁସି ଲାଗୁଛି। ଏଇଟା ବର୍ଷକୁ ଥରେ ହୁଏ ଏଇଟା ଆମର କ୍ରୀଡ଼ା ମହୋତ୍ସବଟା। ଆଉ ଗତ ଦିନରେ ମଧ୍ୟ ଏଇ ଅନୁଷ୍ଠାନ ଏତେ ମାନେ ଖୁସି ଲାଗୁଛି, କେବେ ବି ହେଇନଥିଲା। ଏଇଟା ପ୍ରଥମ ଥର ମାନେ ବିଜ୍ଞାନ ମେଳା ବି ହେଇଥିଲା। ଏଇଭଳିଆ ଏଇ ଅନୁଷ୍ଠାନର ମାନେ ଭଲ ଭଲ ମାନେ ପ୍ରୟାସ କରୁଛନ୍ତି ପିଲାମାନଙ୍କୁ ଆକ୍ଟିଭିଟି କରିବା ପାଇଁ। ଆଉ ପିଲାମାନଙ୍କୁ ଅନୁରୋଧ କରିବି, ସମସ୍ତେ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତୁ। ଯେହେତୁ ମାନେ ପିଲାମାନଙ୍କର ପାଠ ପଢ଼ିବା ସହିତ ନିହାତି ଗୋଟେ କ୍ରୀଡ଼ାର ଗୋଟେ ଆବଶ୍ୟକତା ଅଛି ବର୍ଷକୁ ଥରେ। ତେବେ ଯାଏଁ ପିଲାମାନଙ୍କର ଯେଉଁ ମାନସିକ ସ୍ତରରେ ଯେଉଁ ତାଙ୍କର ଇଏ ଥାଏ, ମାନେ ଦୁର୍ବଳ ଥାଏ, ସେ ଖେଳାଖେଳି ଦ୍ୱାରା ପିଲାମାନଙ୍କର ଗୋଟେ ତାଙ୍କର ଯେଉଁ ମସ୍ତିଷ୍କଟା ମାନେ ଇଏ ହେଇଥାଏ, ମାନେ ଫ୍ରି ହେଇଥାଏ। ମୁଁ ଅନୁରୋଧ କରିବି ସମସ୍ତ ଆମ କୁନି କୁନି ଛୁଆମାନଙ୍କୁ ମଧ୍ୟ, ତାଙ୍କେ ମଧ୍ୟ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତୁ, ହାର ଜିତ ଥାଏ। ଆଉ ମୁଁ ଅନୁରୋଧ କରିବି ଏଇଠୁ ସମସ୍ତ ଆମର ଷ୍ଟାଫ୍ମାନଙ୍କୁ, ମୋତେ ବି ଏଇ ବାର୍ଷିକ କ୍ରୀଡ଼ା ମହୋତ୍ସବରେ ମୋତେ ବି ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଧନ୍ୟବାଦ।
ଆମ ସ୍କୁଲରେ ସବୁ ବର୍ଷ ଆନୁଆଲ୍ ସ୍ପୋର୍ଟସ୍ ହେଇଥାଉଛି ଆଉ ଆମକୁ ଭଲ ଲାଗୁଛି। ଆମ ସ୍କୁଲରେ ଫିଜିକାଲ୍ ଷ୍ଟ୍ରେନ୍ଥ ସବୁ କିଛି ହେଇଥାଉଛି, ଆମକୁ ବହୁତ ଭଲ ଲାଗୁଛି। ଆଉ ଆମ ସ୍କୁଲରେ ବହୁତ ପ୍ରକାର ଖେଳ ହେଉଛି, ଆମକୁ ଖେଳିବାକୁ ବି ଭଲ ମଜା ଲାଗୁଛି। ଆମେ ସବୁ ଖେଳରେ ପାର୍ଟିସିପେଟ୍ ନେଉଛୁ, ଆମକୁ ବହୁତ ଭଲ ଲାଗୁଛି। Thank you.
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।